କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଜିଟାଲ ଡୋର୍ ନମ୍ବର କାର୍ଯ୍ୟକ୍ରମରେ ମହାଠକେଇ। ନବଯୁଗ ଇନଫୋଟେକ୍ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ। ଜିଲ୍ଲା ପ୍ରଶାସନ କମ୍ପାନୀକୁ ଜାଲ କହିବା ନେଇ ଉଠିଲା ପ୍ରଶ୍ନ। ସେପଟେ ସଂସ୍ଥାର ମୁଖ୍ୟ କହିଲେ, ଜିଲ୍ଲା ପ୍ରଶାସନର ଅନୁମତିରେ ହେଉଛି କାର୍ଯ୍ୟ। ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ 5ଟି ସଚିବ। ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ପାଇଁ 20 କୋଟି, ଯଶୀପୁର କ୍ଷୁଦ୍ର ଜଳସେଚନ ପାଇଁ 63 କୋଟି ଟଙ୍କା ଅନୁଦାନ ମିଳିଥିବା ଘୋଷଣା କଲେ 5ଟି ସଚିବ। କରଞ୍ଜିଆ ଓ ଯଶୀପୁରରେ ଲୋକଙ୍କର ଅଭିଯୋଗ ଶୁଣିବେ। ପୁରୀ ସହରରେ ପେଭର ବ୍ଲକ ବିଛାଇବା କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ପୌରପାଳିକା ଯନ୍ତ୍ରୀ ଠିକାଦାର ମିଳିମିଶି କରିଛନ୍ତି ହରିଲୁଟ୍। ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ବୁଲା ଗାଈଗୋରୁଙ୍କ କବ୍ଜାରେ ରାସ୍ତା। ଗାଈଗୋରୁଙ୍କ ପାଇଁ ଘଟୁଛି ଦୁର୍ଘଟଣା। ମାଲିକ ପ୍ରଶାସନର ନାହିଁ ନିଘା। ଚୁପ୍ ବସିଛି ପ୍ରଶାସନ। ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ଏବଂ ସୁନ୍ଦରଗଡ଼ ଦେଉଳ ତେଲେଣ୍ଡି ଗାଁ ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି ଚତୁର୍ଧାରା ନଦୀ। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି କଲେ ଶୁଣୁନି ପ୍ରଶାସନ। କେବେ ଦୂର ହେବ ସମସ୍ୟା?